ବର୍ଷାକୁ ସେ ଭଲ ପାଆନ୍ତି। ରିମଝିମ୍ ବର୍ଷାରେ ସେ ଭିଜନ୍ତି, ଭିଜି ଭିଜି ଗାଆନ୍ତି ଆଉ ଝୁମନ୍ତି। ଦୁର୍ଗା ସିରିଏଲର ନାୟିକା ଶିବକୁ ମ୍ୟାରେଜ୍ କରିଛନ୍ତି ଏଇ ରିସେଣ୍ଟଲି। ମଡର୍ଣ୍ଣ ବୋହୂ ଲିସାଙ୍କୁ ଘର ଲୋକଙ୍କ ଆଗଟ ବିଲକୁଲ ବି ପସନ୍ଦ ଆସୁନି। ହେଲେ ଏତେ ସବୁ ଝିଞ୍ଝଟ ଭିତରେ ସେ ମନସୁନକୁ ଏନ୍ଜୟ କରିବାକୁ ଜମାରୁ ବି ଭୁଲି ନାହାନ୍ତି। ଏଇ ଦେଖନ୍ତୁ କିଭଳି ବର୍ଷାରେ କରୁଛନ୍ତି ମସ୍ତି।
ଝଲସା ଝଲସା ତାଙ୍କ ମହୁଆ ଆଖି, ସେ ଆଖିରେ ଦିୱାନା କରନ୍ତି ଦର୍ଶକଙ୍କୁ। ଟିକେ ଟିକେ ଲାଜେଇ ଆଉ ପୁରା ମଡର୍ଣ୍ଣ, ସେ ହେଉଛନ୍ତି ଲିସା। ଲିସାଙ୍କୁ ଆକାଶର ବର୍ଷା ଖୁବ୍ ଭଲ ଲାଗେ, ସେଥିପାଇଁ ତ ବର୍ଷାରେ ଭିଜିବାକୁ ତୟାର। ସୁନ୍ଦର ସଜେଇ ହୋଇଛନ୍ତି ଆଉ ସବୁକିଛି ଭୁଲି ନାଚୁଛନ୍ତି, ଗାଉଛନ୍ତି ଆଉ ଝୁମୁଛନ୍ତି ମଧ୍ୟ। ଟିପ୍ ଟିପ୍ ବର୍ଷା ପାଣିର ମଜା ସତରେ ଖୁବ୍ ନିଆରା। ଶ୍ରାବଣ ମାସର ବର୍ଷାରେ ଯିଏ ଭିଜିଛି ସିଏ ଜାଣିଛି ଏହା କେତେ ରୋମାଣ୍ଟିକ୍। ଆଉ ଲିସାଙ୍କ ଜୀବନରେ ତ ଏବେ ଏଣ୍ଟ୍ରି କରିଛନ୍ତି ନାୟକ ଶିବ। ଶିବଙ୍କ ସହ ମ୍ୟାରେଜ୍ କରିସାରିଲେଣି।
ମୁଁ ଭାବିଛି ଏମିତି କେହି ନଥିବେ ଯାହାଙ୍କୁ ବର୍ଷା ଭଲ ଲାଗେନି, ଆଉ ଯଦି ସମସ୍ତଙ୍କୁ ଭଲ ଲାଗେ ତାହେଲେ ଲିସାକୁ ବି ବର୍ଷା ବହୁତ ଭଲ ଲାଗେ। ଆଣ୍ଡ ଆପଣମାନେ ଦେଖୁଛନ୍ତି ଏବେ ବର୍ଷା ଉଠେଇଛି, ଝିପ୍ ଝିପ୍ ବର୍ଷା ବି ହେଉଛି ଆଣ୍ଡ ମୁଁ ତାକୁ ଭରପୁର ଏନ୍ଜୟ କରୁଛି ଛାତ ଉପରେ ଆସିକି। ଆଣ୍ଡ ମୁଁ ତ କହିବି ମୋ ଭିଉର୍ସମାନଙ୍କୁ, ଯେଉଁମାନଙ୍କୁ ବର୍ଷା ପସନ୍ଦ, ଥଣ୍ଡା କାଶ ଜ୍ୱରକୁ ବିଲକୁଲ ଡରନ୍ତୁନି, ମେଡ଼ିସିନ ଖାଇଦେବେ, କିନ୍ତୁ ଥରେ ତ ମନସୁନ୍ର ମଜା ନିଅନ୍ତୁ, ବର୍ଷାରେ ଭିଜନ୍ତୁ। ଆଉ ବର୍ଷାରେ ଭିଜିବାର ମଜା ବହୁତ ହି ଅଲଗା। ଆଉ ମୁଁ ଯେମିତି ବର୍ଷାକୁ ଏନ୍ଜୟ କରେ, ମୁଁ ଭାବୁଛି ଏଇ ଟିପ୍ସଟା କାହାକୁ ଦେବାକୁ ପଡ଼ିବନି। ସମସ୍ତେ ବର୍ଷାରେ ଯେତେବେଳେ ଭିଜିବାର ମୌକା ଆସେ କେହି ବି ତାକୁ ହାତ ଛଡ଼ା କରନ୍ତିନି। ସୋ ମୁଁ ଭିଜୁଛି, ଆପଣମାନେ ବି ଭିଜନ୍ତୁ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ନାୟିକା ଲିସା ରହିବେ ଆଉ ହେବ ନାହିଁ romantic dance moves? Sexy attire ଆଉ ରିମଝିମ୍ ବର୍ଷାରେ ହାଲକା ହାଲକା ଡ୍ୟାନ୍ସ, ଏସବୁ କେବଳ ଖାସ୍ ଲିସାଙ୍କ ପ୍ରିୟର ଦର୍ଶକଙ୍କ ପାଇଁ।
ଆଣ୍ଡ ଆପଣମାନେ ଜାଣିଛନ୍ତି ଲିସା ତା ଶାଶୁ ଘରକୁ ଆସିଯାଇଛି। ଆଣ୍ଡ ଶାଶୁ ଘରେ ତ କେମିତି ଟେନସନ୍ ହେବେ ଜାଣିଛନ୍ତି, ମୋତେ କାମ କରାଉଛନ୍ତି, ମୋତେ ଗୋଡ଼ ଘଷିବାକୁ କହୁଛନ୍ତି, ରୋଷେଇ କରିବାକୁ କହୁଛନ୍ତି। ମୁଁ ଭାବିଲି ଯେ ଏସବୁରୁ କେମିତି ଛୁଟକାରା ପାଇବି, ଏସବୁ ଟେନସନ୍କୁ କେମିତି ମୋ ମୁଣ୍ଡରୁ କାଢ଼ିବି। ଆଣ୍ଡ ମୋତେ ତ ଲାଗିଲା ଯେ ସବୁଠୁ ବେଷ୍ଟ we ହେଉଛି ମୁଁ ଯିବି, ମୁଁ ଯେଉଁ ଜିନିଷକୁ ବହୁତ ଭଲ ପାଏ, ବର୍ଷାକୁ ବହୁତ ଭଲ ପାଏ, ଆଣ୍ଡ ଏଇ ବର୍ଷାରେ ଛାତ ଉପରେ ଭିଜିବି। ମୋ ସହିତ ଆପଣମାନେ ବି ଭିଜନ୍ତୁ।
ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା।
ଅପକମିଂ ଟ୍ରାକ୍ରେ ଲିସାଙ୍କର ଏବେ ଆଉ ଏକ ରୂପ ଦେଖିବେ ଦର୍ଶକ। ମଡର୍ଣ୍ଣ ସୋବର ପରେ ଆଉ କେଉଁ ରୂପରେ ଲିସା ଦର୍ଶକଙ୍କୁ ଘାଇଲା କରିବେ ତାହା ଜଣାପଡ଼ିବ ଦୁର୍ଗାର ଅପକମିଂ ଟ୍ରାକ୍ରେ।
ତା ଓଠରେ ହସ ହେଇ ହସେ ମୋ ଦୁନିଆ, ସତେ ଅବା ଜାଣେ ସିଏ କାଉରି କିମିଆ। ଏ ମନରେ ଭରିଦେଲା ଅସୁମାରୀ ଆଶା। ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା ଆକାଶର ବର୍ଷା। ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ନା ତାର ବର୍ଷା ଆକାଶର ବର୍ଷା।
ଏ ବାୟାଣୀ, ତୁ ମୋତେ ଗୋଟେ କଥା କହିଲୁ, ତୁ ମୋତେ ଛାଡ଼ିକି କେମିତି ରହିପାରୁଛୁ? ମୁଁ ଏନଗେଜମେଣ୍ଟ ଯାହା ସବୁ କରୁଛି କେବଳ ତୋତେ ଝଳେଇବା ପାଇଁ, ତୋତେ କଷ୍ଟ ଦେବା ପାଇଁ। କିନ୍ତୁ ସତ କଥାଟା କ'ଣ ଜାଣିଛୁ? ମୁଁ ତୋତେ ଭଲ ପାଏ, ତୋତେ ଭଲ ପାଏ। ମୁଁ ସେ ସୋନିଆ ସହିତ ରହିବାକୁ ଚାହୁଁନି। ନୋ, ମୁଁ ତୋ ସହିତ ରହିବାକୁ ଚାହେଁ, ତୋ ସହିତ। I love you. I only love you.
ସେ ପେପର ନହେଲେ ତ ଆମେ କିଛି ବି କରିପାରିବାନି। ଆଣ୍ଟିଙ୍କ କହିବା ମୁତାବକ ରିଷି ଆଉ ମିଲି ଭାଉଜଙ୍କର ସମ୍ପର୍କର ପ୍ରମାଣପତ୍ର ବୋଲି ମୁଁ ଶୁଣିଛି। ସେ ପେପର ନ ମିଳିଲେ ଆମେ ମିଲି ଭାଉଜ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବାନି।
ମତେ ଲାଗୁଛି ମା ସେ ପେପରଟା ସେଇଠୁ କାଢ଼ିକି ଅନ୍ୟ ଗୋଟେ କୋଉଠି ରଖିଦେଇଛନ୍ତି।
ଅନ୍ୟ କୋଉଠି ରଖିଛନ୍ତି ସେଟା ଆମେ ଜାଣିବା କେମିତି? ସେଟା ତ ଆଣ୍ଟିଙ୍କ ମନରେ ଥିବ ନା।
ଗୋଟେ ଉପାୟ ଅଛି, ମ୍ୟାଜିକ୍ ଲକେଟ୍।
ନନ୍ଦିନୀ ତାଙ୍କ ଜୀବନକୁ ପାଣି ଛଡ଼େଇ ଯେମିତି ଆସୁର ଜୀବନ ବଞ୍ଚେଇଲେ, ସେ ଜାଗାରେ କାହାର ବି ମନ ପରିବର୍ତ୍ତନ ହେବା କିଛି ଅସମ୍ଭବ କଥା ନୁହଁ। କିନ୍ତୁ ଆସୁ କ୍ଷେତ୍ରରେ ସେଇଟା ବିଶ୍ୱାସ କରିହେଉନି। ହେଇଥାଇ ବି ପାରେ। ଜାଣିଛ, ମୁଁ ଶୁଣିଲି ଆସୁ ତାଙ୍କ ବାପା ମାଆଙ୍କ ସହିତ ନନ୍ଦିନୀ ବିରୁଦ୍ଧରେ କିଛି ନ କହିବା ପାଇଁ ଝଗଡ଼ା କରୁଥିଲେ।
ଇଏ କ'ଣ? ଆଉ ତମେ ମୋତେ ଏଇଠିକି କାହିଁ ଡାକିଲ?
ଆରେ ଗାଡ଼ିରେ ବସ, ଆମେ ବୁଲିବାକୁ ଯିବା ପରା, କଥା ଦେଇଥିଲି ନା, କ'ଣ ମନେ ନାହିଁ କି?
ମୋତେ ଟିକେ ବାହାରକୁ ବୁଲେଇବାକୁ ନିଅ।
କାଲି ତମକୁ ସିଓର ବୁଲିବାକୁ ନେଇଯିବି।
କଥା ଦେଇ ପୁଣି କଥା ଫେରେଇ ନେବନି ତ?
ମୁଁ ମୋ କଥାରୁ କେବେ ବି ଓହରିବିନି।
ହଁ, ମୁଁ କଥା ଦେଲେ କିଛି ଏପଟ ସେପଟ କରେନି।
ଦେଖ, ମୋତେ ଏମିତି ଥଟ୍ଟା କଲେ ତମକୁ କୁଆଡ଼େ ବୁଲିବାକୁ ନେବିନି।
ନାଇଁ ନାଇଁ, ମୁଁ ତମ ସହିତ ଥଟ୍ଟା କରୁନି।
ଆରେ ବାବା, ତାହେଲେ ଜଲ୍ଦି ବସ, ଯଦି ଯିବା ଆଗରୁ କିଏ ଦେଖିନିଏ ନା ତାହେଲେ ସବୁ ବୁଲିବା ବନ୍ଦ ହେଇଯିବ। ବସ, ଜଲ୍ଦି ବସ।
ନିଅ, ଏଇଟା ଜଲ୍ଦି ପିଇଦିଅ।
ସେ ବହୁତ କଡ଼ା ଲାଗିବ, ପ୍ଲିଜ୍ ମୁଁ ପିଇବିନି ତାକୁ, ପ୍ଲିଜ୍ ପ୍ଲିଜ୍।
ନିଅ।
ଶୁଣ, ମୋର ଛିଙ୍କ ବନ୍ଦ ହଉନି, ତମେ ହସୁଛ।
ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି କରୁଛ। ରୁହ ରୁହ, ମୁଁ ଡକ୍ଟରକୁ ଫୋନ୍ କରୁଛି।
ରାଜୀବ, ଏ ରାନୀକି ପାଇଲୁ ବାପା? ରାନୀ କାଇଁ?
ନାଇଁ ବାପା, ରାନୀ ମନ୍ଦିରରେ ନାହିଁ। ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ରାନୀକୁ କୋଉଠି ବି ପାଇଲିନି।
ଆସିଲୁ ବାପା, ଆ ଆ ବାପା। ଆରେ ତୋରି ପାଇଁ ହିଁ ଅପେକ୍ଷା ଥିଲା। ଏବେ ତୋର ନଜର ଉତାରା ହବ, ହେଲା? ତୁ ର ର, ଖୋଲୁ ଖୋଲୁ, ଜୋତା ଖୋଲ, ଖୋଲ।
ଅକ୍ରୋଧନಂ ଲକ୍ଷ୍ମୀସ୍ମଂ ବର୍ତନାଂ ଅହୋରାତ୍ରಂ ପ୍ରାଣିରୂପମୀଶାଣಂ ଈଶାଣଶାଣଂ ମୁମାଇ ଆୟୁଷ୍ମାନ୍ ଭବଃ।
ନେ, ଆକୁ ପିନ୍ଧିକି ବାହାଘର ପାଇଁ ରେଡି ହେଇଯା। ତୁ ତ ବାହା ହବୁ, ତେଣୁ ଖୁସିରେ ଖୁସିରେ ହବୁନି କାହିଁକି? ରାନୀ, ତୁ ଏ ବାହାଘରରେ କେବେ ବି ପହଞ୍ଚି ପାରିବୁନି। ତୋ ପାଇଁ ମୁଁ ଏମିତି ବ୍ୟବସ୍ଥା କରେଇ ଦେଇଛି, ତୁ ସେଠୁ ମୁକୁଳିଲା ବେଳକୁ ଏପଟେ ରଙ୍ଗବତୀ ସାଙ୍ଗରେ ରାଜାର ବାହାଘର ସରିଯାଇଥିବ।
କିଏ ଅଛ, ମତେ ଏଠୁ ବାହାର କର,